ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯୁଗାନୁକୀର୍ତ୍ତିଦାୟକ ସତ୍ୟ ତ୍ରେତୟା ଦ୍ୱାପର କଳି। ମହାପୁରୁଷ କହିଲେ, ଯେଉଁ ଘରେ ନାରୀ ସହି ନଥାଏ ବସୁଧା ପରି। ଏ ମୋ ମା ମାନେ ଯେତେ ବସିଛ, ଯେତେ ସବୁ ପାଲା ଗାୟିକା ଝିଅମାନେ ଭଉଣୀମାନେ ବସିଛ, ନାଇଁ ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ କେତେ ସହିଥିଲେ, ସତ୍ୟ ଯୁଗରେ ନଳଙ୍କ ସ୍ତ୍ରୀ ଦମୟନ୍ତୀ କେତେ ସହିଥିଲେ, ଦ୍ୱାପର ଯୁଗରେ ଦ୍ରୌପଦୀ କେତେ ସହିଥିଲେ, ହଁ ପୁରାଣ ପୃଷ୍ଠାରେ ସଭ୍ୟା କେତେ ସହିଥିଲେ, କେତେ ସହିଥିଲେ, ମା ସାବିତ୍ରୀ ଅନୁସୟା କେତେ ସହିଥିଲେ। ସହିବା ଦ୍ୱାରା ଲାଭରେ ଥିଲେ ନା କ୍ଷତିରେ ଥିଲେ? ପରମ ପୁରୁଷ ତ୍ରିଧାରା ବନ୍ଧୁ ଭାବରେ ବନ୍ଧୁ ଦାଦା। ବାରମ୍ବାର ବାରମ୍ବାର ତିନି ଥର ତ୍ରେତୟାରେ ଅଗ୍ନି ପରୀକ୍ଷା ସୀତା ହେଲେ। ଭଗବାନ ରାମ ଅଗ୍ନି ପରୀକ୍ଷା କରିଥିଲେ, ସହି ନ ପାରିକି ଶେଷରେ କହିଲେ ଛାଡ଼ ଅଞ୍ଚଳ ମା ବାବୁ, ଏ ଯୁଗ ଦେଖା ନାହିଁ ଆଉ। ତଥାପି ରାମ ପରି ମର୍ଯ୍ୟାଦା ପୁରୁଷର ଭଗବାନ ବିଶ୍ୱ ଚିନ୍ତାମଣିଙ୍କ ହସ୍ତ ସେ ଧରିଥିଲେ ମାଟି। ପାଲାବାଲା ମାନଙ୍କ ଭାଷା। ଆରେ ପୁଅ, 13 ବର୍ଷ 12 ବର୍ଷ ବନବାସ କୌରବ ଷଡ଼ଯନ୍ତ୍ରଣାରେ ପାଣ୍ଡବମାନେ ଗଲେ ଅଜ୍ଞାତ ବନବାସ ବର୍ଷେ 13 ବର୍ଷ। ପାଲାବାଲା ମାନେ ଗାଉନାହାନ୍ତି, ସେ ପଦଟା କଣ ମନେ ପଡୁନି? ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି। ଯେତିକି ମନେ ପଡୁଛି ସେତିକି କହୁଛି। ବୀରବାଣୀ ନଥିଲା ବିପତ୍ତି। ଗୋଟେ ଦୋକାନକୁ ଯିବୁ, ମୋର ଯୋଉଟା କିଣିବା କଥା ମୁଁ ସେଇଟା କିଣିବି ନା ଆଉ ସବୁଟା କିଣିବି ନା? ମୋର ଆଉ ସବୁ କିଣିବ। ତେଣୁ କ୍ଷମାଶୀଳ ଗୁଣଗ୍ରାହୀ। ସହିଥିଲେ ବୋଲି ପଞ୍ଚ ପାଣ୍ଡବମାନେ ସ୍ତ୍ରୀକି ଛାଡ଼ିଲେନି, ସହିଥିଲେ ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କଣ କହିଲେ? ଭଞ୍ଜ ଭୈଜୟନ୍ତ ବ୍ୟାର୍ଥ କରି ସମ୍ରାଟ ଚନ୍ଦ୍ର ଭଞ୍ଜ କଲା ବୁଡ଼ି ଗଲା ପକାଇଲେ କପି ଯେତେ ଗିରି, ସେ ବୁଦବୁଦା ନଦୀ ସେ ଜଳ ବିଭୀକୃତ କରି ହୋଏ। ସମୁଦ୍ରରେ ଗୋଟେ ବନ୍ଧ ବନ୍ଧାଗଲା ଜଣେ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ, କରିଥିଲେ ନା ନାଇଁ? ସବୁ ମା ମାନେ ବିଚାର କର। ଏଇଭଳି ଯଶକୃତିର ନାୟିକା ହେଇ ଭଗବାନ ବିଶ୍ୱ ଚିନ୍ତାମଣିଙ୍କର ହସ୍ତ ସେମାନେ ଧରିଥିଲେ ନାଇଁ? ସତ୍ୟ ଯୁଗରେ ଦମୟନ୍ତୀ ନଳଙ୍କ ସହିତ ଦ୍ୱିତୀୟ ଥର ସ୍ୱୟଂବର ଆୟୋଜନ। ଦ୍ୱିତୀୟ ଥର ସ୍ୱୟଂବର ଆୟୋଜନ ହେଲା ବେଳେ ପୁନର୍ବାର ସେଇ ଦମୟନ୍ତୀ ନଳକୁ ପାଇଲେ। ଦ୍ୱିତୀୟ ସ୍ୱୟଂବରରେ ପୁନର୍ବାର ଦମୟନ୍ତୀ ନଳକୁ ପାଇଲେ। ତେଣୁ ସମସ୍ତ ମୋ ମା ମାନେ ବୋହୂମାନେ, ଯେତେ ପାଲା ଗାୟିକା, ଯେତେ ମୋ ମା ସବୁ ବସିଛ, କେତେବେଳେ ରାଗିବନି। କାହିଁ ଗୋଟେ ପଦବୀ ନେଲଣି ତ? ଲକ୍ଷ୍ମୀ କୁଆଡ଼େ ଗଲେ? ନାଇଁ, ସମ୍ପାଦକ ମହାଦୟ କେତେ ବଡ଼ ପଦବୀ, ସଭାପତି ମହୋଦୟା, ଉପସଭାପତି ମହୋଦୟା, ମୋ ମା ଲୋ, ମୁଁ ଜଣେ ମା, ମା ହିମାଳୟ ଠାରୁ ବଡ଼ ଗରିଆ, ବସୁଧା ଠାରୁ ଗରିଆନ, ଗଙ୍ଗା ଠାରୁ ଗରିଆନ, ଗାୟତ୍ରୀ ଠାରୁ ଗରିଆନ। ମା ଶବ୍ଦଟାର ମହାନତା ଶବ୍ଦ, ମହିୟସୀ ଶବ୍ଦ। ନାଇଁ, ମୁଁ ଘରକୁ ପାଲା ଗଲେ ପୁଅ ଡାକୁଛି ମା, ବୋଉ ଡାକୁଛି ମା, ମୁଁ ଯଦି ମନ ଡାକିଥାଏ ମା ଡାକ ଶୁଣି ମୋର ସବୁ ପାଣି କାଟିଯାଏ। ର ଠିଆ ପାଲା ହେଇଥାଉ। ହଁ, ଗଲା ଠିଆ ପାଲା। ମା ବୋଲିକି ଡାକିଦେଲେ, ଏଟା ଥରେ ମା କହିଦେଲେ ମନ ଭିତରେ ମଇଳା ଗୁଡାକ ସବୁ ଛାଡ଼ିଯାଏ, ମନ ପବିତ୍ର ହେଇଯାଏ। ଆପଣମାନଙ୍କର ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା। ଓଡ଼ିଆ ସାହିତ୍ୟ, ତିନୋଟି ଅକ୍ଷର ସାହିତ୍ୟ ର ସାହିତ୍ୟ ସାରେ ସାଧାରଣ ଜ୍ଞାନ, ହିରେ ହିତାହିତ ଜ୍ଞାନ। ଟିକେ ଟିକେ ମଝିରେ ଲଗାମ ଦଉଥିବ, ମୁଁ ଟିକେ ଲଗାମ ଛଡ଼ା ଲୋକ। ହଁ, ତେଣୁ ସାହିତ୍ୟ ସାରେ ସାଧାରଣ ଜ୍ଞାନ, ହିରେ ହିତାହିତ ଜ୍ଞାନ, ତତ୍ତ୍ୱ ଜ୍ଞାନ। ମା ଡାକିଦେଲେ ମନ ଭିତରେ ମଇଳା ଛାଡ଼ିଯାଏ। ଯେତେ ମା ଅଛ ସବୁ ମୋରି ଉପରେ ରାଗ, ମତେ ମାର, ମତେ ଗାଳି ଦିଅ, ତମ ଭିତରେ ଛତ୍ରଭଙ୍ଗ ହବ ନା। ତମ ଭିତରେ ଆଘାତ ଦେଇକି ତମେ ନିଜେ ନିଜେ କଷ୍ଟ ପାଅନା। ଯିଏ କଷ୍ଟ ସହିବ ତାକୁ ଦିଅ। ନାଇଁ, ମା କହିଦେଲେ ମନରୁ ମଇଳା ଛାଡ଼ିଯାଏ। ଲେଖିଦେଲେ ବ୍ରଜନାଥ ବଡ଼ଜେନା। କହିଲା, ରସଗୋଲାର ପାବନି ମା କପଡ଼ା ଠାରୁ।
ହେଇଯାଏ। ତାଠାରୁ ଏ ସଙ୍ଗଟା କି ବଡ, କିଏ ସେ କଣ କହିବ? କାହିଁକି ପରସ୍ପର ଭିତରେ ହିଂସା କପଟ, କ୍ରୋଧରେ ଦଳ ଭାଙ୍ଗିବ। ଆରେ ଗୋଟେ ଘରରେ ମା ଯେତିକି ସହେ, ପାଲା ବାଲା ଝିଅମାନେ ସେତିକି ସହିବେ? ମୋଟେ ସହିପାରିବେନି। ବିଦଗ୍ଧ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ତାହେଲେ ଏକଥା ଯଦି ଧ୍ରୁବ ସତ୍ୟ ଅଟେ, ଆପଣମାନଙ୍କୁ କହୁଥିଲି ବଞ୍ଚିଥିବା ଲୋକ ଶ୍ରାଦ୍ଧ ଦିବସ ପିଣ୍ଡ ପାଉନି, ମଲା ପରେ ତାଙ୍କ ଶ୍ରାଦ୍ଧ ଦିବସ ପିଣ୍ଡ ଆମେ କାହିଁ ପାଳୁଛେ? ତାଙ୍କ ଜନ୍ମଦିନ ଆମେ କାହିଁ ପାଳୁଛେ? ନାଇଁ ର ତାଙ୍କୁ ପୁନର୍ବାର ଗଙ୍ଗାଧର ମେହେର ଯଶକୃତି ସଜୀବତୀ। ଯୋଉମାନେ ବଞ୍ଚିଥିଲା ବେଳେ ଗାଁରେ ହଉ, ଦେଶରେ ହଉ, ବଜାରରେ ହଉ, ହାଟରେ ହଉ, ବାଟରେ ହଉ, ଯିଏ ଯୋଉଠି ଆଜ୍ଞା ଯଶକୃତି ଖ୍ୟାତି ଅର୍ଜନ କରିଥାନ୍ତି, ସେ ଲୋକ ମଲା ପରେ ତା କୀର୍ତ୍ତି ପାଇଁ ମୂର୍ତ୍ତି ପୂଜା ହବ। ନୁହେଁ ର ହଁ, ଯାହା ହଉ 6ଟି ଟଙ୍କା ଦେଲାଣି, କମ ହେଲାଣି କି? କେଉଁଝରରୁ ଆଇଛି କି? ସାର୍ଟ ନାହିଁ କି ପେଣ୍ଟ ନାହିଁ, ଖଣ୍ଡେ ଖଣ୍ଡେ ସେ ଆଦାୟ କରିକି ମତେ ପିନ୍ଧେଇକି ଛାଡ଼ିଲେ। ଆଉ କଣ କରିବା, ଏମିତି ଗୋଟେ ବେଳେ ବେଳେ ହୁଏ ଯେ ପରମେଶ୍ୱର ନାରାୟଣ ମଙ୍ଗଳ କରନ୍ତୁ। ଆଉ ଦି ଚାରି ପଇସା ସଂଗ୍ରହ କରିକି ଆଣିବୁ ନା। ସବୁ ମଙ୍ଗଳ, ଠାକୁର ମଙ୍ଗଳ କରନ୍ତୁ। ନୂତନ ବର୍ଷର ନୂଆ କଲ୍ୟାଣ ଢାଳି ଦିଅନ୍ତୁ। ମା ବାଗବାଦିନୀ ସରସ୍ୱତୀ ଅନୁଷ୍ଠାନର ମଙ୍ଗଳ ହଉ, ଇଏ କଣ ସହରା ଗ୍ରାମବାସୀ ମାନଙ୍କର କଲ୍ୟାଣ କରନ୍ତୁ ଲକ୍ଷ୍ମୀ ନାରାୟଣ। ବୋଲ ଆନନ୍ଦ ସାଗର ର। ତେଣୁ ଆଜ୍ଞା ତାଙ୍କୁ ଗଙ୍ଗାଧର ମେହେର ପୁଣି କହିଲେ, ହଁ ହଁ, ସୁନ୍ଦର କହିଲା, ଚରିତ୍ର ଯାହାର ପବିତ୍ର ମହତ, ଯେ ପୂଜା କରେ ତାକୁ ବିଶାଳ ଜଗତ। ଚରିତ୍ର ଯାହାର ପବିତ୍ର ମହତ, ପୂଜା କରେ ତାକୁ ବିଶାଳ ଜଗତ। ପରମ ପୂଜ୍ୟସ୍ପଦ ସ୍ୱର୍ଗୀୟ ମାର୍କଣ୍ଡ ବାହିନୀ ପତି ମହୋଦୟ ସ୍ୱର୍ଗତ ନୀଳାଚଳ ନିଖିଳ ଉତ୍କଳ ପାଲା ସଂଘ କାହିଁକି ତାଙ୍କ ଫଟୋ ଆଜି ଯାଏ ପୂଜା କରୁଛନ୍ତି? ନାଇଁ, କୀର୍ତ୍ତି ପାଇଁ ମୂର୍ତ୍ତି ପୂଜା ହଉଛି ସାର୍। ତାଙ୍କର କୀର୍ତ୍ତି ପାଇଁ ବାହିନୀ ପତିଙ୍କର ମୂର୍ତ୍ତି ପୂଜା ହଉଛି। ଯୋଉ ଲୋକ ବଞ୍ଚିଥିଲା ବେଳେ ଗୁଡ଼ାଏ ପ୍ରତିଭାର ଅଧିକାରୀ, ସେ ଲୋକ ଯୋଉଠି ମରିଗଲେ ତା ପ୍ରତିଭା ପୂଜା ନିଶ୍ଚିତ ଦିନ ହବ। ଏଇ କଥାଟିକି ଆମେମାନେ ଜାଣନ୍ତି, କାହିଁକି ଭୁଲିଯିବା? ଆଦୌ ଭୁଲିବା ନାହିଁ। ସମକୁ ଆମେମାନେ ସମସ୍ତେ ଅପେକ୍ଷା କରିବା। ଭଗତର ପ୍ରାର୍ଥନା ପଦଟିଏ କହିବି। ଆରେ ପୁଅ, ତାରି ଭିତରେ ପାଲା କଥା ବସ୍ତୁ ଓଡ଼ିଆ ଭାଗବତ ଶ୍ରୀମତ ଜଗନ୍ନାଥ ଦାସ। ହଁ ଆଜ୍ଞା, କେନ୍ଦୁଝର ଘର ପରା, ବଣ ଜଙ୍ଗଲିଆ ରାସ୍ତା, ହଁ ବଣ ଜଙ୍ଗଲିଆ ଲୋକ ଭଳିଆ ଭିତରେ ଆମେ ଘର କରିକି ରହିଛୁ। ହେଲେ ପରେ ସମ୍ବିଧାନ ଗୋଟିଏ, ମାର୍ଗ ଗୋଟିଏ, ଆଚରଣ, ଉଚ୍ଚାରଣ, ପୂଜ୍ୟ ପୂଜା ଏଇସବୁ ବ୍ୟତିକ୍ରମ ହେଲେ ଆମେମାନେ କୋଉଥିରେ ହେଇପାରିବା ନାଇଁ। ଏଇଟା ହେଲା ଗୋଟେ ବଡ଼ କଥା। ତେଣୁ ଭଗତର ପ୍ରାର୍ଥନା ପଦଟିଏ କହିବି, କଥାଟି ଆପଣମାନଙ୍କ ପାଖରେ ପହଞ୍ଚେଇଥିଲି। ଆମେ କାହିଁକି ସହିପାରୁନି? ଆମେ କାହିଁକି ସହିପାରୁନି? ନୀଳାଚଳ ନିଖିଳ ଉତ୍କଳ ସଂଘ ପୁରୁଷ ଗାୟକ ମାନେ ଭାଇମାନେ ସହୁଛନ୍ତି, ଆମେ ପାରୁନି କାହିଁକି? ଆମେ କାହିଁକି ପାରୁନି? ର ଅକ୍ରୁର ରଥରେ ନେଇକି ପଳେଇ ଯାଉଛି ହରିବଳରାମ। ନାଇଁ, 16,000 ଗୋପାଙ୍ଗନା ସମୂହେ କାମନା ଆଶା କଳ୍ପତରୁ କୃଷ୍ଣ ବଳରାମ ଦେଖିବେ ନୟନେ। ଇଏ ଅମୃତ ଧରଇ ଅଧର, ଆହା ମାଧବ ମାଧବ, ଆହା ମାଧବ ମାଧବ, ଗୋପାଙ୍ଗନା ଭକ୍ତି କେ ଦେବ, ଏ ଗୋପାଙ୍ଗନା ଭକ୍ତି କେ ଦେବ, ଏ ମାଧବ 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 ମାଧବ, ଏ ମାଧବ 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 ମାଧବ, କିରେ ଗୋପାଙ୍ଗନା ଭକ୍ତି କେ ଦେବ? 16,000 ବ୍ରଜାଙ୍ଗନା ମାନେ ରଥ ପାଖରେ ଅକ୍ରୁର ପାଖରେ ଠିଆ ହେଲେ, ହାତ ଟେକିଲେ, ସାଧା ସରଳ ଅର୍ଥରେ ଡାକିଲେ, କହିଲେ ହେ ଅକ୍ରୁର, ରଥରୁ ପ୍ରଭୁଙ୍କୁ ଓହ୍ଲେଇ ଦେ, ପ୍ରଭୁଙ୍କୁ ରଥରୁ ଓହ୍ଲେଇ ଦେ, ଆମେ ସବୁ ବ୍ରଜାଙ୍ଗନା ମାନେ ରାସକ୍ରୀଡ଼ା ଆପଣମାନେ ପାଲାବାଲା ଭାଇମାନେ, ବାପାମାନେ, ଝିଅମାନେ ଗାଆନ୍ତି। ହଁ, ଅନେକ ଜନ୍ମ ତପ କରି ଏବେ ହୋଇଲୁ ନାରୀ। ଅନେକ କୋଟି କୋଟି ଜନ୍ମ ତପସ୍ୟା କରି କରି ଭଗବାନ କୃଷ୍ଣଙ୍କୁ ଦ୍ୱାପର ଯୁଗରେ ଆମେ ପାଇଛୁ। ରଥରୁ ଅକ୍ରୁର ଓହ୍ଲେଇଲେ ଭଗବାନଙ୍କୁ। ବଳରାମ ମହାପ୍ରଭୁ ରଥ ଥାନ୍ତି, କହିଲେ ଏଗୁଡ଼ା କି କଥା? ମଥୁରା ମଙ୍ଗଳରୁ ପୁନର୍ବାର ପଦେ ଆପଣମାନଙ୍କୁ କହୁଛି, 16,000 ଗୋପାଙ୍ଗନା କହୁଛନ୍ତି ଅକ୍ରୁରକୁ। କହିଲେ ଅକ୍ରୁର ରଥରୁ ଓହ୍ଲେଇବୁ ନାହିଁ ପ୍ରଭୁକୁ। ହାତ ଯୋଡ଼ି ଦେବ ଭଗବାନ କୃଷ୍ଣଙ୍କୁ ଚାହିଁଲେ, କଣ ପଦେ କହିଲେ? ହଁ, କହିଲେ ଦଶରଥ ସୁତ ଇଏ ପ୍ରାୟ ନନ୍ଦ ସୁତ, ତୁମ୍ଭେ କରୁଛ କି? ର ର ର ର, କାଇଁ ର। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ କି ଏଇ ବିଚାର? ଦ୍ୱାପର ଯୁଗରେ କୃଷ୍ଣ କଣ ରାମ ହେଇଗଲ କି?
ଲେଡିସ୍ ପାଇଆ ରଖ।
ରାମ ସିନା ପର ଘରର କଥା ଶୁଣି ରଜକି ରଜକି କଳି ଶୁଣି ଗୋଟିଏ ସ୍ତ୍ରୀ ଛାଡ଼ିଥିଲେ। ହଁ, ସୀତା ନିର୍ବାଚନ କରିଥିଲେ ମର୍ଯ୍ୟାଦା ପୁରୁଷ ରାମ ତ୍ରେତୟା ଯୁଗରେ। ଆପଣ ତ ଛାଡ଼ିଲେ ଅପାର, ଆପଣ 16,000 ସ୍ତ୍ରୀ ଛାଡୁଛନ୍ତି। ରାମ ଗୋଟିଏ ସ୍ତ୍ରୀ ନିର୍ବାଚନ ଦଣ୍ଡ ଦେଇଥିଲେ, ଆପଣ 16,000 ଛାଡ଼ିଲେଣି। ହେ କୃଷ୍ଣ ହେ, ସେ ସିନା ବଧିଲେ ବାଳିକି ନାଇଁ, ବାଳିର ଅନ୍ୟ ନାମ ନାରୀ ନାଇଁ। ସେ ସିନା ରାମ ସିନା ବଧିଲେ ବାଳିକି, ବାଳିର ଅନ୍ୟ ନାମ ନାରୀ। ପରା କୃଷ୍ଣ ସେ ପରା ବଧିଲେ ତୁମ୍ଭେ ଯେତେ ନାରୀ ମାରିଦେବ ସେ ସିନା ଗୋଟେ ବାଳିକି ମାରିଥିଲେ ଦେହେ କିଷ୍କିନ୍ଦା କଟକ ବାଳି, ବାଳିର ଅନ୍ୟ ନାମ ନାରୀ। ତମେ ତ 16,000 ବାଳିକି ମାରିଦେଇକି ପଳଉଛ ନାଇଁ। ଏଇଠି ଆଜ୍ଞା ଭଗବାନ କୃଷ୍ଣ ପଦେ କହିଦେଲେ, ମଥୁରା ମଙ୍ଗଳର ତାକୁ ଲେଖିଛନ୍ତି ଆପଣମାନଙ୍କର ମହାପ୍ରଭୁ। ପରମେଶ୍ୱର ଭଗବାନ ଏଇ ପାଲାକାର ଭାଇ ମତେ କଲ୍ୟାଣ କିଏ କରୁଛନ୍ତି? ପାଲାକାର ଭାଇମାନେ। ପାଲାକାର ଭାଇମାନଙ୍କ ଠାରୁ, ବାପାମାନଙ୍କ ଠାରୁ କଲ୍ୟାଣ ପାଇ ତାଲିମ ହେଇ ଆମେ ପାଲା ଜଗତକୁ ଆସିଛୁ। ଆଜି ଫୁଲମାଳ ପକେଇ ଆମେ ତାଙ୍କର ହେଇଛୁ ବିରୋଧୀ, ଆଜି ସେପଟରେ ଆମେ ସବୁ ହେଇଯାଇଛୁ ବିରୋଧୀ। ଜଗନ୍ନାଥ ମହାପ୍ରଭୁ ପଥେ ଭାରିଯା ଛାଡ଼ିବ, ଜଗନ୍ନାଥ ସୁଭଦ୍ରା ବଳରାମକୁ କେବେ ନ ଛାଡ଼ି। ଭଉଣୀ ସ୍ନେହରେ ବେଦୀ ଭାଇ ରଥେ ଗଲେ, ନନ୍ଦିଘୋଷ ତାଳ ଧ୍ୱଜ ଦେବଦଳନ ତିନି ରଥ ସଜବ। ଭଉଣୀ ସ୍ନେହଟାକୁ ଭାଇମାନେ କେବେ ଛାଡ଼ିବେ?
ଏଇ ତ ଭାଇ, ଭଉଣୀ ନା ଏମିତି ବଳଭଦ୍ର, ଏମିତି ଜଗନ୍ନାଥ, ଏଇ ଭାଇ କେତେ ଅଛନ୍ତି। ଭଉଣୀଙ୍କ ପାଇଁ କାନ୍ଦିକି କେତେ ସୁନ୍ଦର ଭାବରେ ଭଲ ପାଇବା ପୁରସ୍କାର କରିବା କିଏ ନା ଭାଇ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।